ପାଳିତ ହେଲା ବାଣପୁର ଓକିଲ ସଙ୍ଘର 43ତମ ବାର୍ଷିକ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓକିଲ ସଙ୍ଘର 43ତମ ବାର୍ଷିକ ଉତ୍ସବ କୋର୍ଟ ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ମଧ୍ୟରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଣପୁର ବିଚାର ବିଭାଗୀୟ ଅଦାଲତର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବେ ଓ ଯଥାକ୍ରମେ ବାଣପୁର ଓ ଚିଲିକା ବିଚାର ବିଭାଗୀୟ ଅଦାଲତର ମାନ୍ୟବର ବିଚାରପତି ଶ୍ରୀମତୀ ସ୍ମାତକୀ ଦାସ ମହୋଦୟା ଏବଂ ଶ୍ରୀଯୁକ୍ତ ବିକାଶ ଗୋଏଲ ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ ବାଣପୁର ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପଟଯୋଶୀ ସଭାପତିତ୍ୱ କରିଥିବା ବେଳେ ସଂଘର ସମ୍ପାଦକ ଜଗନ୍ନାଥ ଭୋଳ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘର ଉପସଭାପତି ପଦ୍ମଜ ପଟ୍ଟନାୟକ, ସହ ସମ୍ପାଦକ ନରେନ୍ଦ୍ର ନାୟକ, କାର୍ଯ୍ୟକାରୀ କମିଟିର ସଦସ୍ୟ ସନ୍ତୋଷ ପାତ୍ର, କୁଳମଣି ବେହେରା ଓ ଦେବବ୍ରତ ବଡ଼ଜେନାଙ୍କ ପ୍ରତ୍ୟକ୍ଷ ସହଯୋଗ ସହିତ ଆଇନଜୀବୀ ରଞ୍ଜନ କୁମାର ବେଦମତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।
ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଏଇ ଟ୍ରାଡିସନକୁ ବଜାଇ ରଖୁଛନ୍ତି, ଆପଣଙ୍କ ଆନୁଆଲ ଡେ ପାଳନ କରୁଛନ୍ତି, ବହୁତ ଭଲ କଥା। ଆପଣ ଏତେ ସୁନ୍ଦର ସଜେଇଛନ୍ତି, ଏଇଟା ଦେଖିକି ବି ବହୁତ ଖୁସି ଲାଗୁଛି। ମୋ ପୁଅ ବି ବହୁତ ଖୁସି ଏଇଟା ଦେଖିକିନା।
ଆଜି ବାଣପୁର ବାରର ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ ଦେବାରୁ ମୁଁ ଧନ୍ୟବାଦ ଜଣାଉଛି। ଏଇଟା ମୋର ଦ୍ୱିତୀୟ ବର୍ଷ ଏଇ ପ୍ରୋଗ୍ରାମ ଆଟେଣ୍ଡ କରିବା। ମୁଁ ପ୍ରଥମ କହିବି, ବାଣପୁର ବାର ହେଉଛି ଆମ ଓଡ଼ିଶାରେ ଗୋଟେ ରେକଗ୍ନାଇଜ୍ ବାର, ଯେଉଁ ବହୁତ ଲିଗାଲ ଷ୍ଟାଲୱାର୍ଟସ୍ ମାନଙ୍କୁ ଦେଇଛି ଓଡ଼ିଶାକୁ।
ଆମେ ସମସ୍ତ ଭାରତୀୟଙ୍କ ପାଇଁ ଆଜି ଏହି ଦିନଟି ଏକ ବିଶେଷ ଗୁରୁତ୍ୱ ରଖୁଥାଏ। କାରଣ ହେଲା ପରାଧୀନ ଭାରତର ସୁନାମଧନ୍ୟ ଆଇନଜୀବୀ ସ୍ୱର୍ଗତ ମୋତିଲାଲ ନେହେରୁଙ୍କ ସୁପୁତ୍ର, ମହାନ ଦେଶପ୍ରେମୀ, ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଶିଶୁପ୍ରିୟ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମ ଦିବସ।
ଏହି କାର୍ଯ୍ୟକ୍ରମରେ ଚିଲିକା ଓକିଲ ସଂଘ ସଭାପତି ତଥା ବରିଷ୍ଠ ଆଇନଜୀବୀ ଭାସ୍କର ଘଡ଼ାଇ ଏବଂ ଚିଲିକା ଓକିଲ ସଂଘର ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ବାଣପୁର ଓକିଲ ସଂଘର ଉପସଭାପତି ପଦ୍ମଜ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।